ଓମ୍ ଶାନ୍ତି। ବ୍ରହ୍ମାକୁମାରୀ ପ୍ରେରଣା ଆପଣମାନଙ୍କୁ ଏଣ୍ଟରଟେନ୍ ଓଡ଼ିଶା ତରଫରୁ ଆପଣଙ୍କୁ ସୁସ୍ୱାଗତମ। ଆମେ ଆଜି ଦୁନିଆରେ ରହିଛେ ସତ, କିନ୍ତୁ ଆମେ ନିଜେ ନିଜକୁ ଆମେ ଭାବୁଛେ ଏଇଟା ହିଁ ମୋର ଦୁନିଆ, ଏଇଟା ହିଁ ମୋର ଶରୀର, ଏଇଟା ହିଁ ପରମାନେଣ୍ଟ। କିନ୍ତୁ ଜାଣିନେ ଆମେ କିଛି ଦିନର ଗେଷ୍ଟ ହେଇକି ଆମେ ଦୁନିଆକୁ ଆସିଛେ। ବାସ୍ ଆଜି ଅଛି, କାଲି ବି ଆମେ ନଥାଉ, ଏଇ କ୍ଷଣି ଅଛି, ଏଇ କ୍ଷଣି ଆମେ ନଥାଇପାରୁ। ଠିକ୍ ସେମିତି ତ ଆମ ଭିତରେ ଯେଉଁ ଶକ୍ତି ଅଛି, ଯେଉଁ ଭଗବାନ ଯେଉଁ ଆମକୁ ଶକ୍ତି, ଗୁଣ ଇତ୍ୟାଦି ଇତ୍ୟାଦି ଦେଇ ଚାଲିଛନ୍ତି, ତ ତାକୁ ଆମେ କେତେବେଳେ ପରିମାର୍ଜିତ କରି ଚାଲିବା। ଆମ ଭିତରେ ସେଇ ଶକ୍ତି, କ୍ଷମା, ଦୟା, ଗୁଣ ଏଇସବୁ ଆମ ଭିତରେ ରହିବା ଦରକାର, କିନ୍ତୁ ଆମେ ଇମର୍ଜ କରିପାରୁନେ ଗୁଣକୁ, ଶକ୍ତିକୁ, ସହିବାର ଶକ୍ତି, ସମେଇବାର ଶକ୍ତି, ପରଖିବାର ଶକ୍ତି, ବିଭିନ୍ନ ପ୍ରକାର ଶକ୍ତି ଅଛି, 8 ପ୍ରକାର। ତେଣୁ ୟାକୁ ଆମେ କେମିତି ୟୁଟିଲାଇଜ୍ କରି ଚାଲିବା। ଯେମିତି ଗୋଟେ କାହାଣୀ କହୁଛି, ଗୋଟେ ଥର ଯେତେବେଳେ ଏକ ବାପା ଓ ପୁତ୍ର ଦୁଇ ଜଣ ଯେତେବେଳେ ଗଧା ବହୁତ ସୁନ୍ଦର ଦିନ ଥିଲା, ସେଇ ଗଧାକୁ ନେଇକି ସେମାନେ କାର୍ଯ୍ୟକ୍ଷେତ୍ରରେ ବହୁତ କିଛି ଲାଭବାନ ହେଉଥିଲେ। ସେ ଗଧାକୁ ନେଇକି ଗଧା ଯେତେବେଳେ ବହୁତ ବୃଦ୍ଧ ହେଇଯାଏ, ତ ସେଇ ସମୟରେ ଗଧାକୁ ସେ ବହୁତ ସେ ମାନେ ପରିମାର୍ଜିତ କରିବା ପାଇଁ ଚାହାନ୍ତି। ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ କାମରେ ଆଉ ଯେମିତି ତାଙ୍କର ଶକ୍ତି ସରିଯାଏ, ତାଙ୍କୁ ସେମିତି ମାନେ ବାହାର କରିବାକୁ ଇଚ୍ଛା କରିଥାନ୍ତି। ତ ଦୁଇ ଜଣ ଯାକ ଯେତେବେଳେ ତାଙ୍କୁ ନେଇକି ଯାଇଥାନ୍ତି ବାହାରକୁ ଫିଙ୍ଗିବା ପାଇଁ, ସେ ତ ବହୁତ ବୃଦ୍ଧା, ଚାଲିପାରୁନଥିଲେ, ତ ଗୋଟେ କୂପ ଗାଢ଼ାରେ ପକାଇବାକୁ ଯାଆନ୍ତି। ତ ସେତେବେଳେ ଗଧା ଜଣକ ଯେତେବେଳେ ଗାଡ଼ାରେ ପଡ଼ିଯାଏ ବା ବାପା ପୁଅ ଯେତେବେଳେ ଗାଡ଼ାରେ ପକାଇ ଦିଅନ୍ତି, ତ ସେ ଭାବନ୍ତି କି ଯଦି ସେ ଗାଡ଼ାରେ ସେ ପକାଇ ଦେଇଥିବେ ତ ସେତେବେଳେ ସେ ଆଉ ଉଠି ପାରିବେନି, ସେ ତାରି ଭିତରେ ରହିକି ତାଙ୍କର ଗଧାର ଜୀବନ ଚାଲିଯିବ। ତ ସେତେବେଳେ ତ ସେ କ'ଣ ଅନୁଭବ କରନ୍ତି ଗଧା, ସେ ଅନୁଭବ ଏତେ ଦିନର ସେ ପରିଶ୍ରମର ତାର ଏକ୍ସପିରିଏନ୍ସ ରହିଥାଏ। ତ ସେ ଯେତେବେଳେ ତାଙ୍କୁ ମାଟି, ବିଭିନ୍ନ ପ୍ରକାର ମାଟି, ଅଳ୍ପ କିଛି ମାଟି ତା ଭିତରେ ପକାଇବାକୁ ଦିଅନ୍ତି, ତ ଧୀରେ ଧୀରେ 4-5 ଟୋକରି ଯେତେବେଳେ ପଡ଼ିଥାଏ ତା ଉପରକୁ, ଗଧା ଭାବିଲା କି ହଁ, ମୋତେ ତ ମୁଁ ଏଇ କ୍ଷେତ୍ରରେ ମୋର ସଂସ୍କାର ଅଛି, ମୋର ଅନୁଭବ ଅଛି ଯେ କି ମୁଁ ପରିଶ୍ରମ କରୁଥିଲି, କିନ୍ତୁ ମୋର ଯେଉଁ ସଂସ୍କାର ପଡ଼ିଛି ମୁଁ ତ ଉପରକୁ ମୋର ପରିଶ୍ରମର ଆଗକୁ ଯେମିତି ଯିବି। ତ ସେଇ ସମୟରେ ବାପ ପୁଅ ଯେତେବେଳେ ରିଟର୍ଣ୍ଣ ଆସିଯାଆନ୍ତି, ଗଧା ତାଙ୍କର ଧୀରେ ଧୀରେ ଉପରକୁ ଆସିଯାଏ, ଜମ୍ପ କରିକି ବାହାରି ଆସେ। ଏଇଥିରୁ ଆମେ ଶିକ୍ଷା ଶିଖିଥାଉ ଯେ ତ କର୍ମମୟ ଜୀବନରେ ଯେତେବେଳେ ବି ଆମେ ଆଗକୁ ଯାଇଥାଉ, ପରୀକ୍ଷା, ପରିସ୍ଥିତି, ଦୁଃଖ, କଷ୍ଟ, ଯନ୍ତ୍ରଣା ଭିନ୍ନ ପ୍ରକାର ଆସିଥାଏ, ହେଲା। କିନ୍ତୁ ଏଇ ସମୟରେ ଯେତେବେଳେ ଆସିଥାଏ, ଆମ ଭିତରେ ଯଦି ଶକ୍ତି ନଥାଏ, ଗୁଣ ନଥାଏ, ହେଲା, ତ ତାକୁ ଆମେ ୟୁଟିଲାଇଜ୍ କରିପାରିନଥାଉ। ତ ଶକ୍ତି ଯେତେବେଳେ ରହିବ କି ଗୁଣ ଯଦି ରହିବ, ଆମେ ସେଇ ଶକ୍ତି ମାଧ୍ୟମରେ ଯେତେ ଯେତେ ବି ପରୀକ୍ଷା ପରିସ୍ଥିତି ଆସୁନା କାହିଁକି, ତ ଆମେ ସେଇ ସବୁକୁ ସାମ୍ନାକୁ ଆସିବ, ଆମେ ସେଇ ଅସ୍ତ୍ରଶସ୍ତ୍ରରେ କାଟିକି ଆମେ ଆଗକୁ ଯାଇପାରିବା। ତେଣୁ ଏଇଥିରୁ ଆମେ ଶିକ୍ଷା ଅନୁଭବ କଲେ, କିଛି ବି ଆସୁନା କାହିଁକି, କିନ୍ତୁ ଆମେ ଆମ ନିଜର ଲକ୍ଷ୍ୟସ୍ଥଳରେ କେବେ ହାରିବାନି, ଝୁକିବାନି। ଓମ୍ ଶାନ୍ତି।